ଗଛରେ ପିଟି ହେଇ ପଲଟିଗଲା ଦାମୀ କାର। ଆଉ ଭଙ୍ଗା କାର ଭିତରୁ ବିକଳ ହେଇ ଉଦ୍ଧାର ପାଇଁ ଆର୍ତ୍ତ ଚିତ୍କାର କରୁଥିଲା ବିଚରା ଡ୍ରାଇଭର। ରକ୍ତ ଜୁଡୁବୁଡୁ ହେଇ ସେଇଠି ସ୍ୱର ତାର ନରମି ଗଲା ପଛେ କେହି ଡ୍ରାଇଭରକୁ ଉଦ୍ଧାର କରିପାରିଲେନି। ବରଂ କାର ଭିତରେ ଥିବା ଅନ୍ୟ ଲୋକମାନେ କାର ଆଉ ଡ୍ରାଇଭରକୁ ସେଇଠି ସେମିତି ଛାଡ଼ି ସେ ଜାଗା ଛାଡ଼ି ଦୌଡ଼ି ପଳେଇଲେ। କାରଟା ଏତେ ଜୋରରେ ଗଛରେ ପିଟି ହେଲା ଯେ ଆଖପାଖ ଗାଁ କମ୍ପିଲା ବିକଟାଳ ରଡ଼ିରେ। ଆଉ ଗାଁ ଲୋକ ଧାଇଁ ଆସି ଯାହା ଦେଖିଲେ, ଆଖି ତାଙ୍କର ସେମିତି ଖୋଲାକୁ ଖୋଲା ରହିଗଲା। ରକ୍ତ ଜୁଡୁବୁଡୁ ଗାଡ଼ିର ଆଗ ସିଟ୍ରେ ରକ୍ତରେ ଗାଧେଇ ହେଇ ବସିଥିଲା ଡ୍ରାଇଭରଟି। ଆଉ ଯେତେବେଳେ ଗାଡ଼ିଟିକୁ ସମସ୍ତେ ମିଶି ଓଲଟାଇ ସିଧା କଲେ, ସେତେବେଳେ ଜଣାପଡ଼ିଲା ପ୍ରକୃତ ସତ କ'ଣ। ଆଗରେ ବସିଥିଲା ଡ୍ରାଇଭରର ରକ୍ତ ଜୁଡୁବୁଡୁ ପ୍ରାଣହୀନ ଦେହ, ଆଉ ପଛ ସିଟ୍ରେ ଥିଲା ଲକ୍ଷ ଲକ୍ଷ ଟଙ୍କାର ଗଂଜେଇ। ଏମିତିକି ଗାଡ଼ି ପଲଟିବା ପରେ କିଛି ଲୋକ ଗାଡ଼ିରୁ ବାହାରି ଧାଇଁ ପଳାଉଥିବାର ବି ଦେଖିଛନ୍ତି କିଛି ଲୋକେ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦାମୀ ଗାଡ଼ିର ବିଭତ୍ସ ରୂପ, ଆଉ ଅନୁମାନ କରନ୍ତୁ ଦୁର୍ଘଟଣାଟା କେତେ ଭୟଙ୍କର ହୋଇଥିବ। ଆଉ ମୃତ ଡ୍ରାଇଭରର ସେ ରକ୍ତ ଜୁଡୁବୁଡୁ ଦେହ ଆମେ ଆପଣଙ୍କୁ ସିନା ଦେଖେଇ ପାରିବୁନି, ହେଲେ ଯିଏ ଦେଖୁଛି ତା ଦେହ ବି ଶୀତେଇ ଉଠୁଛି। ସୂଚନା ଅନୁସାରେ ଟିକାବାଲିଠାରୁ ଚକାପାଦ ଯିବା ରାସ୍ତା ଘାଟି ମଝିରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ତେବେ ଦୁର୍ଘଟଣା ସମ୍ବନ୍ଧରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ସ୍ଥାନୀୟ ପୋଲିସ। ଗାଡ଼ି ସହ ମୃତଦେହ ଓ ଗଂଜେଇ ଜବତ କରିବା ସହ ଅଧିକ ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଗାଡ଼ି ମାଲିକ କିମ୍ବା ଡ୍ରାଇଭରଙ୍କର କୌଣସି ପରିଚୟ ମିଳିପାରିନାହିଁ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।